କେନ୍ଦୁଝର ଜିଲ୍ଲା ଏକ ଖଣିପ୍ରବଳ ଜିଲ୍ଲା ଭାବେ ଯେତିକି ପରିଚିତ, ଏଠାରେ ଥିବା ସବୁଜିମା ଜଙ୍ଗଲ ପାହାଡ଼ର ଅପୂର୍ବ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ସେତିକି ଚର୍ଚ୍ଚିତ ମଧ୍ୟ। ଏହି ସବୁଜିମା ଜଙ୍ଗଲ ମଧ୍ୟରେ ରହିଥାନ୍ତି ଜଙ୍ଗଲୀ ପଶୁପକ୍ଷୀ। ଜଙ୍ଗଲ ନଷ୍ଟ ଯୋଗୁଁ ବହୁ ଜଙ୍ଗଲୀ ପଶୁପକ୍ଷୀ ଲୋପ ପାଇବାକୁ ବସିଲେଣି ଓ କିଛି ଜଙ୍ଗଲୀ ପଶୁ ଯେମିତିକି ହାତୀ ଏବେ ସହର ମୁହାଁ ହେଉଛନ୍ତି ଏବଂ ସହର ମୁହାଁ ହୋଇ ବିଭିନ୍ନ ସମୟରେ ଧନ ଜୀବନ ନଷ୍ଟ କରୁଥିବା ପୂର୍ବରୁ ନଜିର ରହିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ଏନ୍ଏସି ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତ ସୋମବାର ରାତିରେ ହାତୀପଲ ଚମ୍ପୁଆ ଏନ୍ଏସି ଅଞ୍ଚଳ ଭିତରେ ପଶିଥିଲେ ଏବଂ ହାତୀ ଜଣେ ମହିଳାଙ୍କୁ କଚାଡ଼ି ମାରିଥିବା ସୂଚନା ମିଳିଛି। ମୃତକ ହେଲେ ଚମ୍ପୁଆ ଏନ୍ଏସିର 2 ନମ୍ବର ୱାର୍ଡର ରାଜଶ୍ରୀ ସର୍ଦ୍ଦାର। ରାଜଶ୍ରୀ ସର୍ଦ୍ଦାର ରାତି 1 ସମୟରେ ଶୌଚ ପାଇଁ ଉଠିଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଚମ୍ପୁଆ ଓ ପରେ କେନ୍ଦୁଝର ସ୍ଥାନାନ୍ତରିତ କରୁଥିବା ବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ଘଟିଥିଲା। ଚମ୍ପୁଆ ଏନ୍ଏସି ଭିତରେ ହାତୀ ଚଳପ୍ରଚଳ କରୁଥିବା ବେଳେ ବନ ବିଭାଗର ଅବହେଳା ହେଉ ଅବା ଅଣଦେଖା ମନୋଭାବ ହେଉ, ଯାହାକି ବାରମ୍ବାର ଜନଜୀବନ ପ୍ରଭାବିତ ହେଉଛି, ଯାହାକୁ ନେଇ ବନ ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠୁଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।